ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ବାଚନ ପାଖେଇ ଆସୁଥିବା ବେଳେ 15ରେ ପୁଣି ଏକ ବିଗ୍ ଫାଇଟ୍। 5 ପରେ 15 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହେବ ଟକ୍କର। ବଲାଙ୍ଗୀରରେ ସରକାରୀ କାର୍ଯ୍ୟକ୍ରମ ସହ ସାଧାରଣ ସଭାରେ ଯୋଗଦେବେ ମୋଦି। ମୋଦିଙ୍କ ଗସ୍ତ ପାଇଁ ବଲାଙ୍ଗୀର ପଥର ଚେପାରେ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଭୂମି ପୂଜନ ବି ସରିଛି। ପଥର ଚେପାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ନେତା, କର୍ମୀ ଏବଂ ଜନସାଧାରଣଙ୍କ ଆଗରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ମୋଦି। ଏପଟେ ଭୁବନେଶ୍ୱରରେ ସେହି 15 ତାରିଖରେ ବରମୁଣ୍ଡା ପଡ଼ିଆରେ କୃଷି ସମ୍ମିଳନୀରେ ଯୋଗଦେବେ ନବୀନ। ଗୋଟିଏ ଦିନରେ ଦୁଇ ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମକୁ ନେଇ ଏବେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ତେବେ ଗୋଟିଏ ଦିନରେ ଏଭଳି ଦୁଇଟି କାର୍ଯ୍ୟକ୍ରମକୁ ନେଇ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି କଂଗ୍ରେସ।
ଆଜି ପର୍ଯ୍ୟନ୍ତ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମନେ ପଡ଼ୁନଥିଲା। ଭାରତର ସରକାର ଯେଉଁଦିନ କହିଲେ ଆୟୁଷ୍ମାନ ଭାରତ କରିବୁ, ତା ପରଦିନ ଆଙ୍କର ମନେ ପଡ଼ିଲା ଏବଂ ତା ଦେହରେ ପଇସା ନାହିଁ। ଏଲ୍ଇଡିର ଯୋଜନା ଦେଖନ୍ତୁ, କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟିଏ ପଟରେ ବାରିପଦାରେ କାର୍ଯ୍ୟକ୍ରମ ହେଲେ ଗୋଟିଏ ପଟରେ ପୁଣି ପୁରୀରେ କାର୍ଯ୍ୟକ୍ରମ ହେବ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଆତଙ୍କିତ, ଭୟଭୀତ, ତେଣୁ ଏ ପ୍ରକାର ନିର୍ଣ୍ଣୟ ସେ ନେଉଛି।
ୟାକୁ କିଏ କ'ଣ ଭାବରେ ନେଇପାରେ, କିନ୍ତୁ ଆମର କୃଷି ବିଭାଗ ଏ ତାରିଖ ବା ଏ କାର୍ଯ୍ୟକ୍ରମକୁ ଏଇ ମାସରେ କରିବା ପାଇଁ ଏବଂ ଏଥିପାଇଁ ଆଗରୁ 6 ମାସ ପୂର୍ବରୁ ତାରିଖ ନିଷ୍ପତ୍ତି ହେଇସାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଆସିବାଟା ଏକ ସଂଯୋଗ ହେଇପାରେ।
ଆଜ୍ଞା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗିଛି ଯେ ଓଡ଼ିଶାରେ କିଏ ସରକାରକୁ ଆସିବ, କିଏ ବେଶୀ ସଂଖ୍ୟାଗରିଷ୍ଠତା କରିବ। ଆମେ ସେଥିରେ ନାହୁଁ। ଆମର ହେଲା ଗୋଟିଏ କଥା, ଆମେ ଚାଷୀ ଜନସାଧାରଣ ପାଇଁ ଯାହା ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, ଆପଣ ଜାଣିଛନ୍ତି 4ଟା ଷ୍ଟେଟ୍ରେ ଜିତିବା ପରେ ମାନ୍ୟବର ରାହୁଲ ଗାନ୍ଧୀ ସମସ୍ତଙ୍କୁ ପ୍ରତିଶ୍ରୁତି।
ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରୁ ବାୟୁସେନାର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ସକାଳ 9:30ରେ ପହଞ୍ଚିବେ। ପରେ ଝାରସୁଗୁଡ଼ାରୁ ବଲାଙ୍ଗୀରକୁ ହେଲିକପ୍ଟର ଯୋଗେ ଯିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷାର ତଦାରଖ କରିଛନ୍ତି ସମ୍ବଲପୁର ଡିଆଇଜି ସତ୍ୟବ୍ରତ ଭୋଇ।
ଦେଖନ୍ତୁ, ଏଠି କିଛି ପ୍ରୋଗ୍ରାମ ନାହିଁ। ସେ ଅନରେବଲ ପ୍ରାଇମ୍ ମିନିଷ୍ଟର ଏଠି ଓହ୍ଲେଇକରି ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ଅଛି। ତାପରେ ସେଠିକାର କାର୍ଯ୍ୟକ୍ରମ ସରିଲା ପରେ ପୁଣି ଏଠୁ ସେ ଫେରିଯିବେ। ତ ଅନଲି ଏୟାରପୋର୍ଟ ଭିତରେ ତାଙ୍କର ଯେଉଁ ଚେଞ୍ଜ ଓଭର ହେବ, ସେଥିପାଇଁ ଆମର ଆୟୋଜନଟା କରାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ, ଫାଇନାଲ ଆରେଞ୍ଜମେଣ୍ଟ ହେଇନି। ସେଇଟା ହେଲା ପରେ ଜଣାପଡ଼ିବ ଆମର ଟୋଟାଲ କେତେ ଫୋର୍ସ ଆଉ କେତେ ଅଫିସର ସେଥିରେ ନେବେ।
ଇଲେକ୍ସନ ମୋଡ୍ରେ କଂଗ୍ରେସ, ଫୋକସ୍ରେ ମହିଳା। ଭୁବନେଶ୍ୱରରେ ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରିଣୀରେ ଯୋଗଦେଇ ମହିଳା ଭୋଟ ହାତେଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। କହିଛନ୍ତି, ପଜିଟିଭ ୱେରେ କାମ କର, ଟିକେଟ, ପଦପଦବୀ ଓ କ୍ଷମତାକୁ ନ ଦେଖି ଲୋକଙ୍କ ପାଖରେ ପହଞ୍ଚ। ସକାରାତ୍ମକ ବାର୍ତ୍ତା ସହ ଲୋକଙ୍କ ପାଖରେ ପହଞ୍ଚାଅ ଦଳୀୟ ଏଜେଣ୍ଡା। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ସହ ଉଜ୍ଜଳା ବିଫଳତାକୁ ଅସ୍ତ୍ର କର। କଂଗ୍ରେସ କ୍ଷମତାକୁ ଫେରିଲେ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେବ ବୋଲି କାର୍ଯ୍ୟକାରିଣୀରେ କହିଛନ୍ତି ସୁସ୍ମିତା।
पॉजिटिव कैंपेन ये होगा कि कांग्रेस की सरकार आने से हम महिलाओं को क्या देंगे, उसका भी हम डिजिटल कैंपेन करेंगे। मैंने महिला कांग्रेस के वर्कर्स को बोला, एक दूसरे के बीच में कंपटीशन नहीं करना है। हमारा कंपटीशन बीजेपी से है और बीजेडी से है।
ନାରୀ ନିର୍ଯାତନା ଏପରି ଭାବରେ ବଢ଼ି ବଢ଼ି ଚାଲିଛି, ଆଉ ଯେଉଁଥିରେ କି ସମ୍ପୃକ୍ତ ରହୁଛନ୍ତି ଆପଣଙ୍କର ଏଇ ପଲିଟିକାଲ ଦଳର ସବୁ ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ତା ଦେହରେ ଇନଭଲ୍ଭ ରହୁଛନ୍ତି। ତେଣୁ ଏଇଟା ରହିଯାଇଛି ଗୋଟେ ନିର୍ବାଚନୀ ଇସ୍ତାହାର ବୋଲି ସବୁବେଳେ ମହିଳାମାନଙ୍କର ଏଇ ଗୋଟିକ ପ୍ରଥମ ନିର୍ବାଚନୀ ଇସ୍ତାହାର ସବୁବେଳେ ରହିଆସିଛି।
ଆମେ ଓଡ଼ିଶାର ମହିଳାମାନଙ୍କର ସ୍ୱାଭିମାନ କଥା ଉଠାଉଛୁ। ଯେଉଁ ରାଜ୍ୟରେ ପ୍ରତିଦିନ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ବିଷୟରେ କିଛି ଆଶ୍ୱାସନା ଦେଉନାହାନ୍ତି ନବୀନ ବାବୁ।
କଂଗ୍ରେସର ମହିଳା ଏଜେଣ୍ଡାକୁ କଡ଼ା ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି କହିଛି, କେନ୍ଦ୍ରରେ ଦୀର୍ଘଦିନ ଧରି କ୍ଷମତାରେ ଥାଇ କଂଗ୍ରେସ ସରକାର ମହିଳାଙ୍କ ପାଇଁ କ'ଣ କରିଛି ତାହା ସମଗ୍ର ଦେଶବାସୀଙ୍କୁ ଜଣା। ବିଜେଡିର ଜବାବ ହେଲା, ରାଜ୍ୟରେ ଯାହା ବି ମହିଳାଙ୍କ ବିକାଶ ହୋଇଛି ତାହା ନବୀନ ସରକାରଙ୍କର ଅମଳରେ।
ଆଜି ବି କ୍ରୂର ନାଦ ସ୍ୱର ଶୁଣିବାକୁ ମିଳୁଛି ଛବିରାଣୀ ହତ୍ୟାକାଣ୍ଡର। ଆଜି ବି ଏଇ ପାଖ ଅଞ୍ଚଳ ବାରଙ୍ଗରୁ ଅଞ୍ଜନା ମିଶ୍ରର ଘଟଣା ଆମ ମନରୁ ଲିଭିନି। ଇଏ ସେଇ ଦଳ ତ ନା, ଇଏ ଦଳ ଯେଉଁ ଦଳକୁ ପ୍ରତ୍ୟାଖ୍ୟାନ ଆଜି ଭାରତବର୍ଷ କରିଛି।
Self help group is a concept of Naveen Patnaik. ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ଆରମ୍ଭ ହେଇନି, ବହୁ ବର୍ଷ ହେଲା ଏଇଟା ଆରମ୍ଭ ହେଇଛି। କଂଗ୍ରେସର ସ୍ଥାନ ଉଠୁଛି କୋଉଠି ଯେ ସେ ଭାଙ୍ଗିବ?
ଗୋଲ୍ଡେନ ବାବାକୁ ନେଇ ଥମୁନି ବିବାଦ। ଗୋଲ୍ଡେନ ବାବା ସହ ଶାସକ ଦଳର ପଲିଟିକାଲ ଲିଙ୍କ ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀ, ମେୟର, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଯୁବ ବିଜେଡି ନେତା ଚିନ୍ମୟୀ ସାହୁଙ୍କ କୁଶପୁତଳିକା ଦାହ କରିଛି। ଏଥିସହ ନବୀନ ନିବାସ ଘେରାଉ କରିବାକୁ ଯିବା ବେଳେ ଶିଶୁ ଭବନ ନିକଟରେ ପୋଲିସ ସହ ହୋଇଛି ମୁହାଁମୁହିଁ। ଛାତ୍ର କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଦୀର୍ଘ ସମୟ ଧରି ଠେଲାପେଲା ଓ ଧସ୍ତାଧସ୍ତି ପରେ 40ରୁ ଅଧିକ କର୍ମୀ ଓ ନେତାଙ୍କୁ ଗିରଫ କରିଛି ପୋଲିସ। ଗାଡ଼ି ଭଙ୍ଗାରୁଜା ଓ ପୋଲିସକୁ ଆକ୍ରମଣ ଘଟଣାରେ ଆନ୍ଦୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ବିଭିନ୍ନ ସଭା ସମିତିରୁ ଆରମ୍ଭ କରିକି ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ ନେତା ହିସାବରେ ଗୋଲ୍ଡେନ ବାବା ଓରଫ ଜ୍ୟୋତି ବେଉରାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରିଥିଲେ, ସେ ଜଣେ ଦକ୍ଷ ନେତା ହିସାବରେ ସମ୍ବର୍ଦ୍ଧିତ କରିଥିଲେ, ତା ପ୍ରମାଣ ମିଳିଛି। ମୋ ହିରୋ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଷ୍ଟେଜ ଉପରେ ସମ୍ବର୍ଦ୍ଧନା କରିବାର ମଧ୍ୟ ପ୍ରମାଣ ମିଳିଛି। ଆମେ ତୁରନ୍ତ ତାଙ୍କ ମେୟରଙ୍କର ବହିଷ୍କାର ଦାବି କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ନେତାଙ୍କର ବହିଷ୍କାର ମଧ୍ୟ ଦାବି କରୁଛୁ।
ଏନ୍ଏସ୍ଓରେ ଗୋଟେ ନବୀନ ନିବାସ ଘେରାଉ ଥିଲା, ଯେଉଁଥିରେ କି ଆରାଉଣ୍ଡ 200 ତାଙ୍କର ମେମ୍ବର୍ସ ସେମାନେ ଆସିଥିଲେ ଏବଂ ତାଙ୍କୁ ଅଟକା ଯାଇଥିଲା, ଶିଶୁଭବନ ଛକରେ ଅଟକା ଯାଇଥିଲା। ପୋଲିସ ସହିତ ସେମାନେ ଧସ୍ତାଧସ୍ତି କରିବା ଚେଷ୍ଟା କରିକି ଫୋର୍ସଫୁଲି ପ୍ରବେଶ କରିବା ଚେଷ୍ଟା କରି ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରି ପଠାଇଛି।
ସାର୍, ଏଇ ଯୋଉ ଅଣ୍ଡା ମାଡ଼ ହେଲା, ଟମାଟୋ ମାଡ଼ ହେଲା, ଆପଣଙ୍କୁ ବି ମାଡ଼ ହେଇଛି, ଏଇ ଯୋଉ ବାରମ୍ବାର ଏଭଳି
ସେ ତା ଉପରେ ଆଇନ ଅନୁସାରେ କେସ୍ ହେବ ଏବଂ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବହୁଚର୍ଚ୍ଚିତ ଗୋଲ୍ଡେନ ବାବା ମାମଲାକୁ କ୍ରାଇମବ୍ରାଞ୍ଚ ହାତକୁ ନେବା ପରେ ସ୍ୱତନ୍ତ୍ର ଭାବେ ତଦନ୍ତ କରାଯାଉଛି ବୋଲି କହିଛନ୍ତି crime branch ADG Santosh Upadhyay. ADG crime branch କହିଛନ୍ତି, କମିଶନରେଟ୍ ପୋଲିସ ପାଖରୁ କେସ୍ ଡାଏରୀ ମିଳିଲା ପରେ ଏଥିରେ କ'ଣ ସବୁ ତଦନ୍ତ ହୋଇଛି ଏବଂ କ'ଣ ସବୁ ବାକି ଅଛି ତାହା ଅନୁଧ୍ୟାନ କରାଯାଉଛି। ସେ ଅନୁସାରେ ସ୍ୱତନ୍ତ୍ର ଯୋଜନା କରାଯାଇ ମାମଲାର ତଦନ୍ତ ଆଗେଇବ।
ଏ କେସ୍ରେ ଆମେ ଆଜି କେସ୍ ଡାଏରୀ ଆମେ କମିଶନରେଟ୍ ପୋଲିସରୁ ଆଣିଲା ପରେ ତାଙ୍କର ସେମାନେ କ'ଣ ଆକ୍ସନ୍ ନେଇଛନ୍ତି, what is the pending action to be taken, ତାକୁ ଆନାଲିସିସ୍ କରିବୁ। ତେଣୁ ଏଇଟା ଗୋଟେ ଆଜି ପ୍ରଫେସନାଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଏବଂ ଆମେ ତାକୁ ଠିକ୍ ଭାବରେ, ସୂକ୍ଷ୍ମ ଭାବରେ ଏବଂ ସଠିକ୍ ଏବଂ ନିର୍ଭୁଲ ଭାବରେ ଆମେ ତାକୁ କେମିତି ମାନେ ଡାଇରେକ୍ସନ୍ ଦେଇକି ଆମେ ତାକୁ କାମ କରିବୁ। ଅଲରେଡ଼ି ସେଟା ଆମେ।
ରାଜ୍ୟରେ ମଣ୍ଡି ବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କର ଜବାବ। ସୂର୍ଯ୍ୟ କହିଛନ୍ତି, 9 ତାରିଖ ସୁଦ୍ଧା 11,20,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଏମିତିକି ଗତବର୍ଷ ଅପେକ୍ଷା 13% ଅଧିକ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ 21,61,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। 72 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ସେମାନଙ୍କର ଟଙ୍କା ପଠାଇ ଦିଆଯାଉଛି। କିଛି ତଥ୍ୟ ନଥାଇ ଧର୍ମେନ୍ଦ୍ର କେବଳ ମନ୍ତବ୍ୟ ଦେଉଛନ୍ତି ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି। ଏହାର ଜବାବରେ ବିଜେପି କହିଛି, ମଣ୍ଡି ପ୍ରସଙ୍ଗରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମିଛ କହୁଛନ୍ତି। ପୂର୍ବରୁ ମଧ୍ୟ କୃଷକ ମୋର୍ଚ୍ଚା ମଣ୍ଡି ଅବ୍ୟବସ୍ଥାର ପ୍ରମାଣ ଦେଇସାରିଛି। ଦରକାର ପଡ଼ିଲେ ପୁଣି ପ୍ରମାଣ ଦେବାକୁ ପ୍ରସ୍ତୁତ ବୋଲି ବିଜେପି କହିଛି। ରାଜ୍ୟରେ ମଣ୍ଡି ବ୍ୟବସ୍ଥା ଠିକ୍ ନାହିଁ ଏବଂ ଚାଷୀମାନେ ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି ବୋଲି ଅଭିଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦୁଃଖ ଲାଗୁଛି, ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ନିଜ ପାଖରେ କୌଣସି ଡାଟା ନଥାଇକିରି ଏପରି କହିବା ଦୁର୍ଭାଗ୍ୟଜନକ। କ୍ରୟର 24ରୁ 72 ଘଣ୍ଟା ଭିତରେ ଚାଷୀମାନଙ୍କୁ ତାଙ୍କ ପେମେଣ୍ଟ ତାଙ୍କ ଖାତାକୁ ପଠାହେଉଛି। ଏବେ ଯେତେ ଲୋକ ଏ ଯେଉଁ ଟଙ୍କା କଥା କହିଲି, ଚାଷୀଙ୍କ ନମ୍ବର କହିଲି, ଧାନ କଥା କହିଲି, ସେ ସମସ୍ତଙ୍କର ଖାତା ଯାଇକି ଦେଖନ୍ତୁ, ବ୍ୟାଙ୍କ ଖାତା। ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରୁ ବିଦା ନେଇଯିବି।
ଯେତେବେଳେ ରାସ୍ତାଘାଟରେ ମଣ୍ଡି ନ ଖୋଲି ଚାଷୀ ଥୋଉଛନ୍ତି, ଏ କ'ଣ ଗଣମାଧ୍ୟମ ମିଛ ଦେଖାଉଛି? ଆମେ ପ୍ରମାଣ ନେଇକି କୃଷକ ମୋର୍ଚ୍ଚା ବାଲା ତାଙ୍କ ଘରକୁ ଯାଇଥିଲେ, ସେଠି ଦସ୍ତାବିଜ ସହ ଧାନ ବି ନେଇ ଯାଇଥିଲେ, 200 ପୋଲିସ ଥିଲେ। କାହିଁକି ଆସି ସେଠି ଦେଖା ନ କଲେ କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କୁ? ଭାରତୀୟ ଜନତା ପାର୍ଟି ତାଙ୍କ ଘରକୁ ନେଇକି ଯାଇଥିଲା କାଗଜପତ୍ର। ଆଜି ବି ଆହ୍ୱାନ କରୁଛନ୍ତି, ଆମେ ବି ନେଇକି।
ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲାରେ ତନାଘନା। ଅଭିଯୁକ୍ତ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନା ଓରଫ ୟୁକୁ ରିମାଣ୍ଡରେ ନେଇ ଜେରା କରିବ ସମ୍ବଲପୁର ପୋଲିସ। ଏହା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ୟୁକୁ ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର କରିଥିଲା ପୋଲିସ। କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି ସିମରନଙ୍କ ବାପା। ଏଥିସହ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ସେ ଗୃହ ବିଭାଗ ସହ ଆଲୋଚନା କରିବେ। ଗତ 3 ତାରିଖରେ ଗୋଇରା ମଠ ପାଖ ବୁର୍ଲା ମହାନଦୀ ପୋଲ ତଳୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ସିମରନଙ୍କର ମୃତଦେହ।
हमारे परिवार का सुरक्षा पर खतरा है। हमें संभावना है हम ड्यूटी करने जाते हैं, मेरा बेटा शुभम स्कूल पढ़ने जाता है साइकिल से, हमारे ऊपर भी जानलेवा हमला हो सकता है और पुलिस बिल्कुल ही निष्क्रिय है।
ସ୍ୱର୍ଗତ ସିମରନର ପିତା ଏବଂ ତାଙ୍କ ମାତା, ତା ସହିତ ଅନ୍ୟାନ୍ୟ କିଛି ଲୋକ ଆସି ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କ କଥାରୁ ଯାହା ଜଣାପଡ଼ିଲା, ସେମାନେ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ଏବଂ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି।
ଫର୍ମାଲି ଆମ ପାଖରେ କୌଣସି କମ୍ପ୍ଲେନ୍ ଲଜ୍ ହେଇନି, କିନ୍ତୁ ଯାହା ଆମର ସେ ଗୋଟେ ଭିଡ଼ିଓ ଫୁଟେଜ୍ ହସ୍ତଗତ ହେଇଛି, ସେଥିରେ ସେ ଅଭିଯୋଗ କରୁଛନ୍ତି, ତ ତାର ଏନକ୍ୱାରି ପାଇଁ କୁହାହେଇଛି। ଯଦି ସେଥିରେ କିଛି ସତ୍ୟତା ଥାଏ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ମଥୁରା ନଗରୀ ଓ ଅମ୍ବାପାଲି ପାଲଟିଛି ଗୋପପୁର। ଜିରା ନଦୀ ପାଲଟିଛି ଯମୁନା ନଈ। ମହୋତ୍ସବ ଉଦ୍ଘାଟନ ପୂର୍ବରୁ ଅନୁଷ୍ଠିତ ହୋଇଥିଲା ଆକର୍ଷଣୀୟ ଶୋଭାଯାତ୍ରା। ଗାନ୍ଧୀ ଛକରୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ବିଭିନ୍ନ ପ୍ରକାର ବାଦ୍ୟ ଓ ନୃତ୍ୟ ଗୀତରେ ଦୁଲୁକିଥିଲା ମଥୁରା ନଗରୀ। ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 20ଟି ସାଂସ୍କୃତିକ ଦଳର 600 କଳାକାର ସାମିଲ ହୋଇଥିଲେ। ଏଥର ନୂଆ ରୂପ ଓ ଢଙ୍ଗରେ ଧନୁଯାତ୍ରା ପାଳନ ହେବାକୁ ଥିବାରୁ ସବୁଠି ଉତ୍କଣ୍ଠା ପ୍ରକାଶ ପାଇଛି। ତେବେ ସିଧାସଳଖ ଯିବା ବରଗଡ଼, ସେଠାରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶ?
ହଁ, ଦେଖନ୍ତୁ ଇତିସ୍ମୃତି, ଆମେ ଅଛୁ ବରଗଡ଼ରେ ଯୋଉ ରାଜ ଦରବାର ରହିଛି, ଏବେ ମଥୁରା ନଗରୀରେ ପରିଣତ ହୋଇଛି ବରଗଡ଼। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ରାଜ ଦରବାର। ରାଜ ଦରବାରକୁ କେମିତି ସଜ୍ଜିତ କରାଯାଇଛି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବହୁ ଆକର୍ଷଣୀୟ ଢଙ୍ଗରେ ଯେମିତି ଦ୍ୱାପର ଯୁଗରେ ରାଜ ଦରବାରକୁ ସଜ୍ଜିତ କରି ରଖାଯାଉଥିଲା, ସେମିତି ରାଜ ଦରବାରକୁ ସଜାଯାଇଛି। ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ, କିଛି କ୍ଷଣ ମଧ୍ୟରେ ଏଠି ପହଞ୍ଚିବାର ଅଛି ଉଗ୍ରସେନ। ରାଜା ଉଗ୍ରସେନ ପହଞ୍ଚିବେ ଏବଂ ଉଗ୍ରସେନ ପହଞ୍ଚିବା ଆଗରୁ ପହଞ୍ଚି ସାରିଛନ୍ତି, ଦେଖଣାହାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଦର୍ଶକମାନେ ଆସ୍ତେ ଆସ୍ତେ ଭିଡ଼ ଜମାଇଲେଣି। ଯେହେତୁ ଶୋଭାଯାତ୍ରା ଆସୁଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି ସମସ୍ତେ, କଣ କହିବେ? ଧନୁଯାତ୍ରା ଦେଖିବା ପାଇଁ ଆସିଛନ୍ତି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ହଁ, ଏଇଟା ବରଗଡ଼କୁ ପ୍ରଥମ ଥର ପାଇଁ ଆସିଛି ଆଉ ଧନୁଯାତ୍ରା ଦେଖିବାକୁ ଆସିଛି। ପୁରା ବରଗଡ଼ ସହରକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ରାଜଦରବାରକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ସୋ ଏଇ 11 ଦିନ ରହିକି ଏଇଠି ଦେଖିବୁ କେତେ କଣ ହଉଛି, କେମିତି କଣ ସବୁ ଇଭେଣ୍ଟ ଗୁଡାକ ହଉଛି ବହୁତ।
ରାଜ ଦରବାରକୁ ଯେମିତି ଦ୍ୱାପର ଯୁଗରେ ଯେମିତି 5000 ବର୍ଷର ଇଏ ରାଜ ଦରବାର ପରି ସଜାଯାଇଛି।
ବହୁତ ଖୁସି ଲାଗୁଛି, ଏତେ ବଡ଼ ଷ୍ଟେଜଟା କରାହେଇଛି। ପ୍ରଥମ ଥର ପାଇଁ ମୁଁ ଏଇଟା ଦେଖୁଛି। ବହୁତ ଖୁସି ଲାଗୁଛି ଏଇଟା ଦେଖି। ବହୁତ ବଢିଆ ଅର୍ଗାନାଇଜ କରାହେଇଛି।
ବିଶ୍ୱ ପ୍ରସିଦ୍ଧ ଯାତ୍ରା କୁହାଯାଏ। ଏଠି ବରଗଡ଼ ସହର ମଥୁରାପୁର ହେଉଥିବା ବେଳେ ଅମ୍ବାପାଲି ଗୋପପୁର।
ଏଇଟା ଏମିତି ଲାଗୁଛି କି ଯେମିତି ଆମେ ପୁଣି ଆଉଥରେ ସେଇ ଯୁଗକୁ ପଳେଇଛୁ। ବହୁତ ହି ବଢିଆ ଫିଲିଂ ଆସୁଛି, ମାହୋଲ ବହୁତ ବଢିଆ ଅଛି, ସମସ୍ତେ ଏକ୍ସାଇଟେଡ ଅଛନ୍ତି ଯାତ୍ରାକୁ ନେଇକି ଆଉ ବହୁତ ଏନ୍ଜୟ କରିବୁ ପାଇଁ ଆମେ ଭାବୁଛୁ।
ଏନ୍ଜୟ କରୁଛନ୍ତି ସମସ୍ତେ, ଯେହେତୁ ବରଗଡ଼ ଧନୁଯାତ୍ରା ଆଜି ଆରମ୍ଭ ହଉଛି, ଆଉ କିଛି ସମୟ ପରେ ମହାରାଜ ଉଗ୍ରସେନ ପହଞ୍ଚିବେ।
ଆଜ୍ଞା, ଏଇଟା ମୁଇଁ ତ ପହଲା ଆସିଛେ ଦେଖବା ଲାଗି, ବହୁତ ବଢିଆ ଲାଗୁଛେ। ଯେନ୍ତା ଲାଗୁଛେ ମଥୁରା ନଗରୀ ନେ ଆସିକି ବସିଛେ ବାଗିର। ଆଉ କଂସଙ୍କର ଦରବାର ତ ବହୁତ ସୁନ୍ଦର ଆକର୍ଷଣୀୟ ହେଇଛେ। ଯିଏ ମତେ ମୁଇଁ ଅପେକ୍ଷା କରୁଛେ କେତେବେଳେ କଂସ ମହାରାଜ ଆସିବେ, ତାଙ୍କୁ ଦେଖିବି। ଆଉ ଏଇଟା 70ତମ ବିଶ୍ୱ ଧନୁଯାତ୍ରା। ମୁଇଁ ଆଗ ପତ୍ର ପତ୍ରିକା ପଢିଥିଲି, ଦୂରଦର୍ଶନ ଦେଖିଥିଲି, ଏଇଟା ମତେ ସୁଯୋଗ ମିଳିছে ଦେଖବା ଲାଗି। ପହିଲା ଟାଇମ ଆଇଛେ ଦେଖବା ଲାଗି, ବହୁତ ବଢିଆ ଲାଗୁଛେ।
ପତ୍ର ପତ୍ରିକାରେ ଆପଣ ପଢୁଥିଲେ, କିନ୍ତୁ ଯେତେବେଳେ ଦେଖୁଛନ୍ତି ଆକର୍ଷଣୀୟ ସଜାଯାଇଛି ରାଜ ଦରବାର।
ବହୁତ ସୁନ୍ଦର ହିସାବରେ ବହୁତ ଆକର୍ଷଣୀୟ ହେଇଛି। ଆମେମାନେ ବହୁତ ଏନ୍ଜୟ କରୁଛୁ। 70ତମ ଯୋଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଇଛି, ଏଇଟା ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଛି। ଆଉ ଆମେ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ବହୁତ ଜନଗହଳି ଭିତରେ ବି ଆମେ ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛୁ।
ଆଉ କିଛି ସମୟ ମଧ୍ୟରେ ଏଠି ମହାରାଜ ଉଗ୍ରସେନ ପହଞ୍ଚିବେ ଏବଂ ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଉଗ୍ରସେନ ରାଜା ଶାସନ କରୁଥିବା ବେଳେ ପୁଣି ତାଙ୍କ ପୁଅଙ୍କ ସହିତ ମତାନ୍ତର ହେବ, କଂସ ପୁଣି ଆସିକିରି ରାଜପଦ ଅଧିଗ୍ରହଣ କରିବେ।
ହଁ, ଆମେ ଦୀର୍ଘ ଦିନ ହେଲାନ, 30 ବର୍ଷ ପର୍ଯ୍ୟନ୍ତ ହେଲାନ ଏ ଇଏଟା ଚାଲିଛି ଆମର ବରଗଡ଼ ଧନୁଯାତ୍ରାଟା। ଏଇଟା ଆମେ ମନ ଭରି ଉପଭୋଗ କରି ଆସୁଛୁ। ଏଠି ବହୁତ ଲୋକ ବାକ ବହୁ ଆଡ଼ର ସମାଗମ ହୁଅନ୍ତି, ହେ କି ନି? ଜନଗହଳି ବହୁତ ଏଠି, ଆଉ ସାରା ସହର ପୁରା ଲାଇଟ୍ ଆଲୁଅରେ ଝଲସୁଛି, ହେ କି ନି? ସେଇଟାକୁ ଆମେ ଦୀର୍ଘ ଦିନ ହେଲା ଦେଖିକରି ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ଇଏ ଜାଗାରେ ଗେଟ୍ ମାନେ ପୁରା ସଜାରେ ପୁରା ଇଏ କରାଯାଇଛି, ହେ କି ନି? ଆମେ ଏଇଟା
ସାରା ସହରକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି, ସାରା ସହରକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି।
ଆଜ୍ଞା। ହଁ, ପୁରା ବହୁତ ବଢିଆ ସଜା ହେଇଛି। ଆଉ ଏମିତି ମୁଁ ଦେଖିନଥିଲି ଲାଷ୍ଟ ଟାଇମ, ଏଇଟା ବହୁତ ଭଲ ହେଇଛି ଏଇଟା।
ଏନ୍ଜୟ କରୁଛ
ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ଡେକୋରେସନ ହେଇଛି। ଆମେ କଂସ ପାଇଁ ମାନେ ୱେଟ୍ କରୁଛୁ ଦେଖିବା ପାଇଁ, ଆଉ ବହୁତ ଉତ୍ସୁକ ଲାଗୁଛି ଦେଖିବା ପାଇଁ।
କିଛି ସମୟର ଅପେକ୍ଷା। ସିଧାସଳଖ ଇତିସ୍ମୃତି ଦେଖିପାରୁଥିବେ, ଏ ହେଉଛି ରାଜ ଦରବାର ଦୃଶ୍ୟ ଏବଂ ରାଜାଙ୍କର ବର୍ତ୍ତମାନ ପହଞ୍ଚିବା ଉପରେ ରାଜାଙ୍କର ଯୋଉ ଆସୁଛି ଶୋଭାଯାତ୍ରା ଆସୁଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଏବଂ ଆମ ସହିତ ସମାଜସେବୀ ସୁବ୍ରତ ବିତ୍ରିଆ ମଧ୍ୟ ଅଛନ୍ତି। ସୁବ୍ରତ, କଣ ଯେହେତୁ ଏ ବର୍ଷ ଆଉ ଟିକେ ଆକର୍ଷଣୀୟ ଢଙ୍ଗରେ ରାଜ ଦରବାର ସଜାଯାଏ,
ହଁ, ଆମ ପାଇଁ ସବୁ ଖୁସିର କଥା। 70 ବର୍ଷ ଭିତରେ ଏଇଥର ପ୍ରଥମ କରି ଏତେ ଆଡ଼ମ୍ବର ସହିତ ହଉଛି। ସମସ୍ତେ ଲାଗି ପଡ଼ି ପ୍ରଶାସନ ଯେଉଁ ହିସାବରେ ସାହାଯ୍ୟ କରୁଛି ତାକୁ ସାଧୁବାଦର ପାତ୍ର, ଆଉ ଲୋକଙ୍କର ଉତ୍ସାହ ପାଇଁ ଏତେ ବହୁତ ବହୁତ ବଢିଆ ହେଇପାରିଛି।
ଲୋକଙ୍କର ଉତ୍ସାହ ଯେହେତୁ ରହିଛି, ଦେଖି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ରାଜ ଦରବାରକୁ ଆସୁଛନ୍ତି, ଶୋଭାଯାତ୍ରା ପହଞ୍ଚିବ କିଛି ସମୟ ମଧ୍ୟରେ, ଆଉ କିଛି କ୍ଷଣର ଅପେକ୍ଷା, ଯେହେତୁ ଶୋଭାଯାତ୍ରା ପହଞ୍ଚି ଆସୁଛି ଏବଂ କିଛି ସମୟ ମଧ୍ୟରେ ହିଁ ରାଜ ଦରବାରକୁ ପହଞ୍ଚିବେ ରାଜା ଉଗ୍ରସେନ। ଉଗ୍ରସେନକୁ ପହଞ୍ଚିବା ପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଇତି ସ୍ମୃତି।
ନିହାତି ଭାବେ ଆଉ କିଛି ସମୟ ପରେ ମଧ୍ୟ ଉଗ୍ରସେନ ରାଜ ଦରବାରରେ ପହଞ୍ଚିବେ, ଏହାପରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଆପଣମାନେ ଦେଖୁଥିଲେ କି କିଭଳି ଭାବରେ ଦେଖୁଥିଲେ କି ଆଉ କିଭଳି ଭାବେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ବରଗଡ଼ ସହର ଅର୍ଥାତ୍ ମଥୁରା ନଗରୀ ପାଲଟିଛି ଏବଂ ଗୋପପୁର ପାଲଟିଛି ଅମ୍ବାପଲ୍ଲୀ। ଏବଂ ଏଇ ଉତ୍ସବକୁ ଦେଖିବା ପାଇଁ କେବଳ ସ୍ଥାନୀୟ ବାସିନ୍ଦା ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକଙ୍କର ସୁଅ ଛୁଟିଛି। ଏଥିସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ବାଉଁଶଗଡ଼ ନଦୀରେ ଭାସୁଛି ମଲାତିମି। ଐରାଜପୁର ଗାଁ ନିକଟ ନଦୀରେ ମଲାତିମି ଭାସୁଥିବା ଦେଖିବାକୁ ମିଳିଛି। ଏହି ମଲାତିମିର ଲମ୍ବ 35 ଫୁଟ ହେବ। ତିମି ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଜୁଆରରେ ସମୁଦ୍ରରୁ ଭାସି ଆସିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ମାସ ପୂର୍ବରୁ ହବାଳିଖଟି ନିକଟରେ ମଧ୍ୟ 30 ଫୁଟ ଲମ୍ବ ତିମିର ମୃତ୍ୟୁ ହୋଇଥିଲା। ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମର ଶୁଭାରମ୍ଭ। ସଚିବାଳୟରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ମିଳିବ ଏଲ୍ଇଡି ଲାଇଟ୍। ହିତାଧିକାରୀଙ୍କୁ 4ଟି 9 ୱାଟ୍ର ଏଲ୍ଇଡି ବଲ୍ବ ବିନା ମୂଲ୍ୟରେ ଯୋଗାଇଦେବେ ସରକାର। 95 ଲକ୍ଷ ହିତାଧିକାରୀ ପାଇବେ ଏଲ୍ଇଡି ଲାଇଟ୍। ଆସନ୍ତା 15ରୁ 20 ତାରିଖ ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ହିତାଧିକାରୀଙ୍କୁ ମିଳିବ ଏହି ଏଲ୍ଇଡି ବଲ୍ବ। ଫେବୃଆରୀରେ ହିତାଧିକାରୀଙ୍କୁ ମୁଖ୍ୟ ଭାଗ ମିଳିବ। ଯଦି କେହି ବଞ୍ଚିଯାଆନ୍ତି ତେବେ ସେମାନେ ଲାଇସେନ୍ସ ପ୍ରାପ୍ତ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ରରୁ ଏଲ୍ଇଡି ବଲ୍ବ ନେଇପାରିବେ। ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମକୁ ନେଇ ବିଜେପି କହିଛି, କେନ୍ଦ୍ରୀୟ ଯୋଜନାକୁ ଚୋରାଇବାରେ ରାଜ୍ୟ ସରକାର ସିଦ୍ଧହସ୍ତ। ଆଗରୁ ବିଭିନ୍ନ ଯୋଜନାର ନକଲ କରୁଥିବା ବେଳେ ଏବେ ଏଲ୍ଇଡି ଯୋଜନାକୁ କପି ପେଷ୍ଟ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଘରେ ଏଲଇଡି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏନ୍ଏଫ୍ଏସ୍ଏ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଏସ୍ଏଫ୍ଏସ୍ ରାଜକୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 95 ଲକ୍ଷ 95 ଲାଖ ହିତାଧିକାରୀମାନେ ପ୍ରତ୍ୟେକ ପରିବାର 4 ଗୋଟେ ଏଲଇଡି ବଲ୍ବ ମାଗଣାରେ ପାଇବେ। ତେଣୁ ଲୋକମାନେ ଭଲ କ୍ୱାଲିଟିର ବଲ୍ବ ପାଇବେ, ଇଲେକ୍ଟ୍ରିସିଟି ବିଲ୍ ଲୋକଙ୍କର କମ୍ ହେବ, ଏହା ଆଶା କରାଯାଉଅଛି।
ଦେଖନ୍ତୁ, ପରଧନରେ ମଙ୍ଗଳବାର ବ୍ରତ କରିବାର ଅଭ୍ୟାସ ନବୀନ ସରକାରଙ୍କର ଆଗରୁ ରହିଛି। କେନ୍ଦ୍ର ସରକାରଙ୍କୁ ଯୋଜନାକୁ ହଡପ କରିବାର ଅଭ୍ୟାସରେ ମାହିର ହେଉଛନ୍ତି ନବୀନ ସରକାର। ତେଣୁ ଏଇ ଯେଉଁ ଏଲ୍ଇଡି ଯୋଜନା, ଯେଉଁଟାକି 2016 ମସିହାରୁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି, ତେଣୁ ତାକୁ ଆଜି ନୂଆ ରଙ୍ଗ ଲଗେଇକିରି କହୁଛନ୍ତି। କୋଉଠି ଶୋଇଥିଲେ ଗତ 18 ବର୍ଷ ହେଲା? ଆଉ 4 ମାସ ଅଛି ନିର୍ବାଚନକୁ ଯିବା ପାଇଁ। ଯେବେ ଆରମ୍ଭ ହେଲା ସେତେବେଳେ ବି କରିପାରିଥାନ୍ତେ।
ଗଞ୍ଜାମ ବାପୁଜୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଗୁନିଆପଡ଼ା ବ୍ଲକର 22ଟି ପଞ୍ଚାୟତର 108ଟି ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଭିଡିଓ କନଫରେନ୍ସିଂ ଜରିଆରେ ଏଲ୍ଇଡି ବଲ୍ବର ଶୁଭାରମ୍ଭ କରିବା ସହ ଏଲ୍ଇଡି କିଟ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍କେ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ପୁଣି ଥରେ କାଳିଆ ଯୋଜନାକୁ ନେଇ ବିବାଦ। କଂଗ୍ରେସର ଅଭିଯୋଗ, କାଳିଆ ଯୋଜନା ନାଁରେ ଦଳୀୟ ନେତା ଓ କର୍ମୀଙ୍କୁ ଖୁସି କରିବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର।
ପ୍ରମାଣ ସହ ଅଭିଯୋଗ କରିଛି କଂଗ୍ରେସ। ସେ କହିଛନ୍ତି, କାଳିଆ ଯୋଜନା ପାଇଁ ଛପା ହେବାକୁ ଥିବା ପୋଷ୍ଟର ବ୍ୟାନର ପାଇଁ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହୋଇଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ ହୋଇଥିଲେ ମଧ୍ୟ ତା ପୂର୍ବରୁ ଛପା ଯାଇଛି ପୋଷ୍ଟର ବ୍ୟାନର। ବିଜେପି ମଧ୍ୟ ସମାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଯୋଜନା ନାଁରେ ଦଳୀୟ କର୍ମୀଙ୍କ ଜରିଆରେ ପିସି କାରବାର କରାଯାଉଥିବା ଅଭିଯୋଗ କରିଛି। ବିଜେଡିର ଜବାବ, ଏଭଳି ଅଭିଯୋଗର ବାସ୍ତବତା ନାହିଁ, ବିରୋଧୀଙ୍କର ଏହା ହୀନମାନ୍ୟତାର ପରିଚୟ।
Fixing is already done and the work has already been awarded to a particular printer, ଯେଉଁମାନଙ୍କ ସହିତ ତାଙ୍କ ସାଣ୍ଟଗାଣ୍ଟ ଅଛି। ଆଉ 4ଟା ବେଳେ ଖୋଲା ହେବାଟା କେବଳ ଏକ ଇଏ ପ୍ରଶାସନିକ ବାହାନା, ଟେକ୍ନିକାଲି ଆଉ ଲିଗାଲି କରେକ୍ଟ ହେବା ପାଇଁ ଏମାନେ ଖାଲି ରଖିବେ।
କାଳିଆ ଯୋଜନାରେ ମଧ୍ୟ ବ୍ୟାପକ ପିସି କାରବାର ହେଉଛି। ସେ ଫ୍ଲେକ୍ସ ପ୍ରିଣ୍ଟିଂଠୁ ଆରମ୍ଭ କରି ସେ ଫର୍ମ ଦେବା ପର୍ଯ୍ୟନ୍ତ ସରକାର ପ୍ରତ୍ୟେକ ଦିନ କାଳିଆ ଯୋଜନାରେ ଗୋଟେ ଗୋଟେ ନୂଆ ସର୍ତ୍ତ ଯୋଡ଼ୁଛନ୍ତି। ତାର ଉଦ୍ଦେଶ୍ୟ କେବଳ ପଇସା ପିସି ଖାଇବା।
ଆର କିଛି ମାନେ ନାହିଁ। ଏଭଳି ଅଭିଯୋଗ ସଂକ୍ରାନ୍ତରେ କେବଳ ସେଇ ଯେଉଁମାନେ ଅଭିଯୋଗ କରୁଛନ୍ତି ସେଇମାନେ ଜାଣନ୍ତି। ସେମାନେ ଯଦି କାଳିଆ ଯୋଜନାର ଲୋକପ୍ରିୟତାକୁ ଅନୁଧ୍ୟାନ କରିବେ, ତାହେଲେ ଏଭଳି ଅଭିଯୋଗ ଆଡ଼କୁ ଯିବେନି ଏବଂ ଏଥିରେ ନିଜର ହୀନମନ୍ୟତା ଏବଂ ନିଜର ହୀନମନ୍ୟତାକୁ ପ୍ରକାଶ।
ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।